Hi viewers, this is your Mukesh and welcome to your favorite show Mukesh Mantra। ଆଜି କୌଣସି ଫିଜିକାଲ ଏକ୍ସରସାଇଜେସ୍ ନାହିଁ, ବସ୍ ଆପଣଙ୍କୁ ନୂଆ ନଲେଜ ପ୍ରୋଭାଇଡ଼ କରିବାର ଅଛି। ନଲେଜ ଗେନ୍ ୱିଦାଉଟ୍ ପେନ୍ ଆଜିର ଟ୍ୟାଗଲାଇନ୍ ଆମେ ଆପଣଙ୍କ ପାଇଁ ରଖିଛୁ। ବଟ୍ ହଁ, ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ରୋଟି ଭର୍ସେସ୍ ରାଇସ୍, ମାନେ ଯେଉଁମାନେ ରୁଟି ଭର୍ସେସ୍ ଭାତ। ତ ମୁଁ ଯଦି କହିବି ଯେ ବେସିକାଲି ଆମ ଓଡ଼ିଆ ଫ୍ୟାମିଲି କହିପାରିବ, ଇଣ୍ଡିଆନ୍ ଫ୍ୟାମିଲି କହିପାରିବ, ସମସ୍ତେ ଆମେ ଭାତ ଆଉ ରୁଟିକୁ ବେଶୀ ପ୍ରେଫର୍ କରୁ। ତ ଯେଉଁମାନେ ଆଜି ନୂଆ ନୂଆ ଡାଏଟ୍ ପ୍ଲାନ୍କୁ ଫଲୋ କରୁଛନ୍ତି, ସେମାନେ ରୁଟି ସହିତ ଭାତ ସହିତ ଏତେ ମାତ୍ରାରେ ଆକ୍ୱେଣ୍ଟେଡ଼ ହେଇଯାଇଥାନ୍ତି, ସେମାନଙ୍କୁ ଯଦି ସେଥିରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼େ, ସେମାନଙ୍କର ଟେନସନ୍ କ୍ରିଏଟ୍ ହେଇଯାଏ। ବଟ୍ ଏ ଟେନସନ୍କୁ ଆପଣଙ୍କୁ ବିଲକୁଲ ବି ହେଭିଲି ନେବାର ନାହିଁ, ଲାଇଟଲି ନେବାର ଅଛି, because ଏଠି ବି ଆପଣଙ୍କ ପାଇଁ ବହୁତ ସାରା ଇନଫର୍ମେସନ୍ ଅଛି ଯେଉଁଟା ଆଜି ଆମେ ପ୍ରୋଭାଇଡ଼ କରିଛୁ। ଆଣ୍ଡ କେଉଁଟା ଆପଣଙ୍କ ପାଇଁ ବେଶୀ ଇଫେକ୍ଟିଭ୍ ରହିବ? ଯେଉଁମାନେ ନୂଆ ନୂଆ ବିଗନର୍ସ ଅଛନ୍ତି, ଯେଉଁମାନଙ୍କର ହେଭି ଫ୍ୟାଟ୍ ଅଛି, ଯେଉଁମାନେ ଫ୍ୟାଟ୍ ଲସ୍ କରିବା ପାଇଁ ଚାହାନ୍ତି, ସେମାନେ ରୁଟିକୁ ବେଶୀ ପ୍ରେଫର୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ କାର୍ବ ଗୋଟେ ରୁଟିରେ 22 ପରସେଣ୍ଟେଜର ମିଳେ। ଆଣ୍ଡ ସ୍ପେଶିଆଲି ଯେତେବେଳେ ଆପଣ ରୁଟି ଖାଆନ୍ତି କି ଭାତ ଖାଆନ୍ତି, ବେସିକାଲି ସମସ୍ତେ ହୋଟେଲରେ ଯେଉଁମାନେ ଖାଆନ୍ତି, ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ଯେତେବେଳେ ଅଫିସକୁ ଯାଆନ୍ତି କାମ କରିବା ପାଇଁ, ସେମାନେ ବେଶୀ ହ୍ୱାଇଟ୍ ରାଇସ୍ ଖାଆନ୍ତି, ମାନେ ଅରୁଆ ଚାଉଳ ଖାଆନ୍ତି, ଯେଉଁଟା କମ୍ପ୍ଲିଟଲି ପ୍ୟୁରିଫାଏ ହେଇସାରିକି ଆପଣଙ୍କ ପାଖରେ ପହଞ୍ଚେ। ଆଣ୍ଡ ଅରୁଆ ଭାତ ଖାଇସାରିବା ପରେ ସେଇଟା କ'ଣ ହୁଏ ନା ଇମିଡ଼ିଏଟ୍ ଡାଇଜେଷ୍ଟ ହେଇଯାଏ ଆଣ୍ଡ ହେଭି ଏନର୍ଜି ପ୍ରୋଭାଇଡ଼ କରେ, ଯେଉଁ ଏନର୍ଜିର ଡ୍ୟୁରେସନଟା 30 ମିନିଟ୍ସରୁ 45 ମିନିଟ୍ସ ପର୍ଯ୍ୟନ୍ତ ଆପଣଙ୍କ ବଡିକୁ ସପୋର୍ଟ ଦିଏ। କିନ୍ତୁ ଆଫ୍ଟର that completely ଆପଣଙ୍କ ବଡି ସେସବୁକୁ ସପୋର୍ଟ କରିପାରେନି, ଆପଣଙ୍କ ବଡି ସେ ତାକୁ ପ୍ରିଫର କରେନି। କିନ୍ତୁ ଯଦି ଆପଣ ବ୍ରାଉନ୍ ରାଇସ୍ ଖାଉଛନ୍ତି, ମାନେ ଉଷୁନା ଭାତ ଖାଉଛନ୍ତି, ଯେଉଁଟାରେ କମ୍ପ୍ଲିଟ୍ କାର୍ବସ୍ ଥାଏ, ଏନର୍ଜି ଥାଏ, ପ୍ରୋଟିନ୍ସ ଥାଏ, ସେଇଟା ଆପଣଙ୍କୁ ଡାଇଜେଷ୍ଟ ହେବା ପାଇଁ ଟାଇମ୍ ନିଏ ଆଣ୍ଡ ଲଙ୍ଗ୍ ଟର୍ମ ୱେରେ ଆପଣଙ୍କୁ ଏନର୍ଜି ପ୍ରୋଭାଇଡ଼ କରେ, ଯାହାର ଡ୍ୟୁରେସନରେ ଆପଣଙ୍କ ବଡି ସବୁବେଳେ ସପୋର୍ଟିଭ୍ ରୁହେ, ଆପଣଙ୍କ ମାଇଣ୍ଡ ଫ୍ରେଶ୍ ରୁହେ। ଆଣ୍ଡ ତା ସହିତ ଯଦି ଆମେ କହିବା, ଯେଉଁମାନେ ଏବେ ୱାର୍କଆଉଟ୍ରେ ନିଜକୁ ଇନଭଲ୍ଭ କରିଛନ୍ତି, ସେମାନେ ତ ବେସିକାଲି ମୁଁ କହିବି ଯେ 99% ଲୋକ ହ୍ୱାଇଟ୍ ରାଇସ୍ ପ୍ରିଫର୍ କରନ୍ତି ଆଣ୍ଡ ଓନ୍ଲି 1% ଲୋକ କଦବା କ୍ୱଚିତ ବ୍ରାଉନ୍ ରାଇସ୍ ପ୍ରିଫର୍ କରନ୍ତି। ସମସ୍ତେ ବ୍ରାଉନ୍ ରାଇସ୍ ଖାଆନ୍ତି, କିନ୍ତୁ ବ୍ରାଉନ୍ ରାଇସ୍ ଯେଉଁମାନେ ଖାଆନ୍ତି ସେମାନେ ହେଲ୍ଥ ପାଇଁ ମଚ୍ ମୋର୍ ଓରିଏଣ୍ଟେଡ୍। ଯଦି ଆମେ କହିବା ଯେ ଆପଣମାନେ ଆଜି ହେଭି ମିଲ୍ ନେଉଛନ୍ତି, ହେଭି ମିଲ୍ରେ ଭାତ ଆଉ ରୁଟିର ପରସେଣ୍ଟେଜ୍ ଆପଣଙ୍କର ଅଧିକ ଅଛି, ଯେଉଁମାନେ ଚାରିଟା ରୁଟି, ତିନିରୁ ଚାରି ମୁଠା ଭାତ ଖାଆନ୍ତି, ଯେଉଁମାନେ ଡାଏଟ୍ ପ୍ଲାନ୍କୁ ଫଲୋ କରୁଛନ୍ତି, ସେମାନେ ରୁଟି ଆଉ ଭାତର ପରିମାଣକୁ ନିଜ କମ୍ପ୍ଲିଟ୍ ମିଲ୍ରୁ ଟିକେ ଡିଡକ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। Because ଯଦି ଆପଣ 100% ର କମ୍ପ୍ଲିଟ୍ ମିଲ୍ ଆପଣ ଖାଉଛନ୍ତି, ଅବଜର୍ଭ କରୁଛନ୍ତି ଆପଣଙ୍କର ପ୍ରୋଟିନ୍, କାର୍ବସ୍, କାର୍ବୋହାଇଡ୍ରେଟ୍ସ, ତ 20%ର ଆପଣଙ୍କର ଜେନୁଇନ୍ ମିଲ୍ରେ ଭାତ ରୁହେ ଆଣ୍ଡ 80%ର ଆପଣଙ୍କର ବାକି ସବୁ ଜିନିଷ, ଯେମିତି ତରକାରୀ କହିପାରିବା, ସବଜି କହିପାରିବା, ଡାଲି କହିପାରିବା, ରୁହେ। ବଟ୍ ଯେଉଁମାନେ ବିଗନର୍ସ ଅଛନ୍ତି, ଯେଉଁମାନେ ନୂଆ ନୂଆ ଏକ୍ସରସାଇଜ, ଜିମିଂ ସହିତ ଆକ୍ୱେଣ୍ଟେଡ୍ ହେଉଛନ୍ତି, ସେମାନେ ତାର ପରସେଣ୍ଟେଜକୁ କମେଇକି ଆପଣ 10 ବା 5%ର ରୁଟି କି ଭାତ ଖାଆନ୍ତୁ ଆଣ୍ଡ ତା ସହିତ 90%ର ବା 95%ର ଅଦର ୱେର୍ ବା ଅଦର ସୋର୍ସେସ୍ରୁ ଆପଣ ଏନର୍ଜି ଅବଜର୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଆଣ୍ଡ ସ୍ପେଶିଆଲି ଯଦି ଏଇ ଯେଉଁ 10% ଯେଉଁମାନେ ଭାତ ଖାଉଛନ୍ତି, ସେମାନେ ଉଷୁନା ଚାଉଳ ମାନେ ବ୍ରାଉନ୍ ରାଇସ୍ ଖାଇବାକୁ ଆମେ ସେମାନଙ୍କୁ ସଜେଷ୍ଟ କରିବୁ, because ଅରୁଆ ଚାଉଳ ବିଲକୁଲ ବି ଆପଣମାନେ ଖାଇପାରିବେନି, ଡାଇଜେଷ୍ଟ ହେବା ପାଇଁ ବହୁତ ଟାଇମ୍ ନିଏ। ଯଦି ଆପଣ ଏଇ ହିସାବରେ ପରଫର୍ମ କରୁଛନ୍ତି, ତ ବଡି ଆପଣଙ୍କର ସେତିକି ସପୋର୍ଟ ପାଇବ। ଆଣ୍ଡ ଓଡ଼ିଆ ଫ୍ୟାମିଲିରେ ବେସିକାଲି ଆମେ ରାତିରେ ଆଣ୍ଡ ଦିନରେ ଭାତ ଖାଏ, ଭାତ ପ୍ରେଫର୍ କରେ। ତ ସେଠି ସେମାନେ କ'ଣ କରିବେ? ଯଦି ଆପଣ ଇଭିନିଂ ଟାଇମ୍ରେ ୱାର୍କଆଉଟ୍ କରୁଛନ୍ତି ବା ଇଭିନିଂ ଟାଇମ୍ରେ ୱାର୍କଆଉଟ୍ କରୁନାହାନ୍ତି, ତ ଇଭିନିଂ ଟାଇମ୍ରେ ୱାର୍କଆଉଟ୍ କରନ୍ତୁ, because ସେଇଟା ଆପଣଙ୍କ ପାଇଁ ମଚ୍ ମୋର୍ ଇଫେକ୍ଟିଭ୍ ରହିବ। ଆଣ୍ଡ ଲଞ୍ଚରେ ଆପଣ ଭାତ ଖାଆନ୍ତୁ, because ଭାତଟା ସବୁବେଳେ ହେଭି ଥାଏ, ଡାଇଜେଷ୍ଟ ହେବା ପାଇଁ ଟାଇମ୍ ନିଏ। ତ ଯଦି ଆପଣ ଲଞ୍ଚ 2ଟାରେ କରୁଛନ୍ତି, 5ଟାରେ ୱାର୍କଆଉଟ୍ କରୁଛନ୍ତି, ତ ବେସିକାଲି ସେଟା ଡାଇଜେଷ୍ଟ ହେବା ପାଇଁ 1 ଟୁ 2 ଆୱାର୍ସର ଟାଇମ୍ ନେଲା ଆଣ୍ଡ ହେଭି ଏନର୍ଜି ଆପଣଙ୍କ ବଡିକୁ ପ୍ରୋଭାଇଡ଼ କରିବ, ଯେଉଁଟା ପ୍ରି ୱାର୍କଆଉଟ୍ ମିଲ୍ ହିସାବରେ ଆପଣଙ୍କୁ ଜିମ୍ରେ 1 to 2 hour support ଦେବ ଆପଣଙ୍କୁ ଏକ୍ସରସାଇଜ କରିବା ପାଇଁ। ଆଣ୍ଡ ତା ସହିତ ଯଦି ରାତିର ମିଲ୍ କଥା କହିବା, ରାତିରେ ବିଲକୁଲ ବି ଭାତ ଆପଣ ପ୍ରେଫର୍ କରାଇବୁନି, because ଆମ ଓଡ଼ିଆମାନଙ୍କର ଗୋଟେ ଆଦତ ଅଛି ଜୋରରେ ଘୁଙ୍ଗୁଡ଼ି ବା ନିଶ୍ୱାସ ମାରିବା, ତା ସହିତ ହେଭି ରେଷ୍ଟ ନେବା। ଏସବୁ ସତ୍ତ୍ୱେ ଯଦି ଆପଣମାନେ କମ୍ପ୍ଲିଟଲି କିଛି ବି ୱେରେ ଏନର୍ଜିକୁ ଅବଜର୍ଭ କରିବା ପାଇଁ ଚାହାନ୍ତି, ତ ରୁଟି ଖାଆନ୍ତୁ, ଗୋଟେ କି ଦୁଇଟା ରୁଟି, ତା ସହିତ ସବଜି, ତାପରେ ନନଭେଜ୍ କିଛି ବି ଆଇଟମ୍ସରୁ ଆପଣ ଅବଜର୍ଭ କରିପାରିବେ ଏନର୍ଜି। ତ ମୁଁ କହିବି ହଁ, ରୁଟି ଭାତକୁ ଆମେ କେବେ ବି ଇଗ୍ନୋର କରିପାରିବାନି। ଯଦି ଭାତ ଖାଉଛନ୍ତି, ତ definitely brown rice thumbs up and white rice thumbs down। And ତା ସହିତ ରୋଟି, 1 to 2 roti is enough for your body, for energy, for carb, for such saturated fat। And ମୁଁ କହିବି ସ୍ପେଶିଆଲି ରୁଟି ଯେଉଁଟା ୱିଦାଉଟ୍ ପ୍ୟୁରିଫାଏ ହେଇକି ଗହମରୁ ତିଆରି ହୋଇଥାଏ, ସେଥିରେ ଆପଣଙ୍କର ସାଚୁରେଟେଡ୍ ଫ୍ୟାଟ୍ ଥାଏ, ଯେଉଁଟା ଡାଇଜେଷ୍ଟ ହେବା ପାଇଁ ଢେର ଟାଇମ୍ ନିଏନି ଆଣ୍ଡ ଆପଣଙ୍କ ବଡିକୁ ପରଫେକ୍ଟ ଏନର୍ଜି ପ୍ରୋଭାଇଡ଼ କରେ। ସେମିତି ଉଷୁନା ଭାତ, ଯେଉଁଟାର ବହୁତ ପ୍ରକାରର ଏନର୍ଜି ସହିତ ହାଇ କ୍ୟାଲୋରି ଆପଣଙ୍କୁ ମିଳେ। ତ ଏସବୁର ଡିଟେଲ୍ସ ଆମେ ଭାବୁଛୁ ଯେ ଆପଣଙ୍କ ପାଖରେ ଡେଫିନେଟଲି ପହଞ୍ଚିଥିବ। ଯଦି ପହଞ୍ଚିଛି ତ କେତେ ପରସେଣ୍ଟେଜର ୱେରେ ଆପଣମାନେ ବିଗନର୍ସ ଅଛନ୍ତି, ଆପଣଙ୍କ ଡାଇଟିସିଆନଙ୍କ ରୁଲ୍ ରେଗୁଲେସନ୍ ହିସାବରେ ନିଜର ଡାଏଟ୍ ପ୍ଲାନ୍କୁ ଫଲୋ କରୁଛନ୍ତି, ତ ଡେଫିନେଟଲି ଏଇ ଇନଫର୍ମେସନ୍ ଆପଣଙ୍କ ପାଇଁ ମଚ୍ ମୋର୍ ଇଫେକ୍ଟିଭ୍ ହେଇପାରିବ। ଯଦି ହେଇପାରିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ and SSM Entertainment Mukesh Mantra show provide କରୁଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଗୋଟେ ନୂଆ information video and physical exercise video ସହିତ ଆମେ ଜଏନ୍ କରିବୁ ଆପଣଙ୍କ ଫେଭରେଟ୍ ଶୋରେ। Till then, tata, bye bye, take care, love you all.